ରାୟଗଡ଼ାରେ ପଡ଼ିଲା ବିଜେଡିର ଡବଲ ୱିକେଟ୍। ଦଳ ଛାଡ଼ିଲେ ଏନ୍ ଭାସ୍କର ରାଓ ଓ ଲାଲ ବିହାରୀ ହିମିରିକା। 2024 ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବିଜେଡି। ଭୁଶୁଡ଼ି ପଡ଼ିଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। 16 ମାସ ପରେ ପୁଣି ଥରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦକ୍ଷିଣ ଓଡ଼ିଶାର ବିଜେଡିର ଚେହେରା ଥିବା ଏନ୍ ଭାସ୍କର ଏବଂ ଲାଲ ବିହାରୀ ହିମିରିକା ବିଜେଡିକୁ ବାଏ ବାଏ କରିଛନ୍ତି। ଦଳ ସହିତ ଦଶନ୍ଧି ଦଶନ୍ଧିର ସମ୍ପର୍କ କାହିଁକି କାଟିଲେ, ତାର ପୁରା ଚିଠା ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଏହି ଦୁଇ ଭେଟରାନ ନେତା। ବିଜେଡିର ତୃଣମୂଳ ସ୍ତରର ନେତା ମଧ୍ୟ ଭାସ୍କରଙ୍କ ଇସାରାରେ ଦଳ ଛାଡ଼ିଛନ୍ତି।
ସେମାନେ ସମସ୍ତେ ଚାହିଁଲେ ବର୍ତ୍ତମାନ ଯେଉଁ କଦର୍ଥ ପରିସ୍ଥିତି ହେଉଛି ରାଜନୀତି ଭିତରେ, ଆମ ଦଳ ଭିତରେ କି ବାହାରେ, ଦେଖିଲା ପରେ ଯାହା ପାଇଁ ଆମେ କାମ କରୁଛୁ, ସେମାନେ ଆମ ପ୍ରତି ଟିକେ ହେଲେ ଶ୍ରଦ୍ଧା ନଥାଉଣୁ ଅପମାନଜନକ କଥାବାର୍ତ୍ତା କରୁଛନ୍ତି। ସବୁ ଯାକ ସହିଲେ ଏତେ ଦିନ ହେଲା। ବର୍ତ୍ତମାନ ଠିକ୍ କଲେ ଆମେ କୋ ଦଳରେ ରହିବା ନାହିଁ, ଆମେ ସ୍ୱାଭିମାନ ମଞ୍ଚରେ ରହିବା।
ଏତେ ଦୁଃଖ ଆସିଲା, ଏଠି ଯୋଉ କୁତ୍ସିତ ରାଜନୀତି ଚାଲିଛି, ସେ ରାଜନୀତିରେ ମୁଁ ରହିବାକୁ ଚାହିଁଲି ନାହିଁ। ତେଣୁ ମୁଁ ବାଧ୍ୟ ହେଲି, ଆମ ଲୋକଙ୍କର ମତାମତ ଦେଖି ବାଧ୍ୟ ହେଇକି ମୁଁ ଆଜି ଗୋଟେ ପଦବୀରେ ଥାଇକି ମୁଁ ରିଜିଗ୍ନେସନ କରିଛି।
ନବୀନଙ୍କୁ ଛାଡ଼ିଲେ, ବିଜୁଙ୍କୁ ଧରିଲେ, ଗଠନ କଲେ ବିଜୁ ସ୍ୱାଭିମାନ ମଞ୍ଚ। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିବା ଭାସ୍କର ଏବଂ ହିମିରିକା ନବୀନଙ୍କୁ ଛାଡ଼ି ଏବେ ବିଜୁଙ୍କ ବ୍ୟାନରରେ ଆଗକୁ ବଢ଼ିବେ। କୌଣସି ଦଳରେ ମିଶିବେନି ବୋଲି ରୋକଠୋକ୍ କହିଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ି ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଭାସ୍କର।
ସମୟ ବି ଅଛି, ଆମେ ସମସ୍ତଙ୍କ ସହିତ ମିଳିମିଶି କାମ କରିବୁ, ମିଳିମିଶି କାମ କରିବୁ। ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ ଏଇ ବିଜୁ ଜନତା ଦଳକୁ ସୁଦୃଢ଼ କରିବୁ।
ଦକ୍ଷିଣ ପରେ ଉତ୍ତରରେ ହଲଚଲ, ମୁହାଁମୁହିଁ ବିଜେଡି ନେତା। ବାଲେଶ୍ୱର ବିଜେଡିର ଦୁଇ ନେତାଙ୍କର କାଦୁଅ ଫିଙ୍ଗା ରାଜନୀତି ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକଙ୍କ ସାଇବେରିଆ ପକ୍ଷୀ ଉପାଖ୍ୟାନକୁ ନେଇ ଦଳରେ ଅସନ୍ତୋଷ ତେଜିଛି, ଯାହାକୁ ନେଇ କଡ଼ା ଜବାବ ରଖିଛନ୍ତି ସୁବାସିନୀ ସାହୁ।
ସାଇବେରିଆନ ବାର୍ଡ ସାଇବେରିଆରୁ ଆସନ୍ତି। ଶୀତ ଋତୁ ଆଗମନରେ ସାଇବେରିଆନରୁ ଆସନ୍ତି ଏବଂ ଶୀତ ଋତୁ ଶେଷରେ ପଳେଇ ଯାଆନ୍ତି। ମିଛରେ ମିଛରେ ରାଜନୀତି କରିବେ ବୋଲି ଚିତ୍କାର କରନ୍ତି। ସେମାନେ ଜାଣି ରଖିବା ଉଚିତ, ଏ ମାଟି, ପାଣି, ପବନ ସହିତ, ଧୂଳି ସହିତ ଜ୍ୟୋତି ପାଣିଗ୍ରାହୀ ଜଡ଼ିତ। ତମେ କେବେ ହେଲେ ଜଡ଼ିତ ନୁହେଁ। ମିଛରେ ରଙ୍ଗ ବଦଳେ ଲୋକ ତମକୁ ନୀଳବର୍ଣ୍ଣ ଶୃଗାଳ ଭଳିଆ ପରିଚୟ ତିଆରି କରିବ।
ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାଏ ନାହିଁ।
ଉପକୂଳରୁ ଉପାନ୍ତ ବଳ ହରାଉଛି ବିଜେଡି। ଏଭଳି ସ୍ଥିତି ଲାଗି ରହିଲେ ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ଆହ୍ୱାନ ହେବ। ସୋରରୁ ପ୍ରମୋଦ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।